ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଜେନେରାଲ ସାଇନ୍ସର ପାର୍ଟ 2 ଭିଡ଼ିଓକୁ ସମସ୍ତଙ୍କୁ welcome. Already ଆମେ ଜେନେରାଲ ସାଇନ୍ସର ପାର୍ଟ 1 ଭିଡ଼ିଓ ଅପଲୋଡ଼ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି ଜେନେରାଲ ସାଇନ୍ସର, ସେ ପାର୍ଟ 1 ଭିଡ଼ିଓ ଦେଖନ୍ତୁ। And general science maximum competitive exam ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, ସୋ that ଆମେ ସେକେଣ୍ଡ ଭିଡ଼ିଓ ତାର ଆମେ ଆଣିଛେ। ତ ଡିସ୍କସନ୍ କରିବା bit by bit. That is, ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଆସିବା। ଆଇରନ୍ ଡେଫିସିଏନ୍ସି ହେଲେ କ'ଣ ହୁଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆନେମିଆ। ଆମେ ଜାଣିଛେ RBC, WBC, platelet ଏସବୁ that is component of blood. ତ ଆରବିସିରେ ଆମେ ଜାଣିଛେ ଆରବିସିର କଲର୍ ହେଉଛି ରେଡ଼୍ କଲର୍। କ'ଣ ପାଇଁ ଆରବିସିର କଲର୍ ରେଡ଼୍ କଲର୍? Because ଆରବିସିରେ haemoglobin ଥାଏ। ତ ହିମୋଗ୍ଲୋବିନ୍ କାହାକୁ ନେଇ ତିଆରି ବା କେଉଁ ମେଟାଲକୁ ନେଇ ତିଆରି? ହିମୋଗ୍ଲୋବିନ୍ରେ ଆଇରନ୍ ଥାଏ। ତ ଯଦି ଆଇରନ୍ର ଡେଫିସିଏନ୍ସି ହେବ, ବେସିକାଲି ହିମୋଗ୍ଲୋବିନ୍ ଭଲସେ ଫର୍ମେସନ୍ ହେବନି। ଆଣ୍ଡ ହିମୋଗ୍ଲୋବିନ୍ ଯଦି ଭଲସେ ଫର୍ମେସନ୍ ହେବନି, ତାହେଲେ ଆରବିସିର ବି ଡେଫିସିଏନ୍ସି ହେବ। ନିହାତି ରୂପେ ତାକୁ ଆମେ କହିବା ଆନେମିଆ। ତ ବହୁତ ସାରା ଏକ୍ଜାମ୍ରେ ପଚାରେ, "What is anemia?" ଆମେ କହିପାରିବା, that is the deficiency of RBC or hemoglobin. And କ'ଣ ପାଇଁ ନା due to the iron deficiency. ତ ଷ୍ଟ୍ରିକ୍ଟଲି ମନେ ରଖିବ, ଆରବିସିର କଲର୍ ହେଉଛି red colour due to presence of hemoglobin. ହିମୋଗ୍ଲୋବିନ୍ରେ କେଉଁ ମେଟାଲ୍ ଥାଏ? ଆଇରନ୍ ମେଟାଲ୍ ଥାଏ। ଆଣ୍ଡ ଗୋଟେ ହିମୋଗ୍ଲୋବିନ୍ ଚାରି ମଲିକୁଲ ଅଫ୍ ଅକ୍ସିଜେନକୁ ବାଇଣ୍ଡ କରେ, ଫୋର୍ ମଲିକୁଲ ଅଫ୍ ଅକ୍ସିଜେନକୁ ବାଇଣ୍ଡ କରେ ୱାନ୍ ହିମୋଗ୍ଲୋବିନ୍। କ୍ଲିଅର? ନେକ୍ସଟ ଯିବା ଭିଟାମିନ୍। ଭିଟାମିନ୍ ଡିର ଡେଫିସିଏନ୍ସି ହେଲେ କ'ଣ ହେବ? ଆମେ ଜାଣିଛେ ଭିଟାମିନ୍ ଡି ଡେଫିସିଏନ୍ସି ହେବ, ରିକେଟ୍ସ ହେବ। ରିକେଟ୍ସ ମାନେ ଆମେ ଯଦି ଦେଖିବା, ଛୋଟ ପିଲାଙ୍କର ଗୋଡ଼ ଗୁଡ଼ାକ ଟିକେ ବଙ୍କା ବଙ୍କା ହେଇଯାଏ, ଯାହାକୁ କୁହାଯାଏ ରିକେଟ୍ସ। ତ most important point, vitamin D deficiency ହେଲେ ରିକେଟ୍ସ ହୁଏ। ଆଣ୍ଡ ଯଦି ବଡ଼ ପିଲାମାନଙ୍କ କେସ୍ରେ ଦେଖିବା, ଆକୁ କୁହାଯାଏ ଅଷ୍ଟିଓମାଲେସିଆ। ଅଷ୍ଟିଓମାଲେସିଆ କାହା ଡେଫିସିଏନ୍ସିରେ ହେବ ବା କେଉଁ ଭିଟାମିନ୍ ଡେଫିସିଏନ୍ସି ହେବ? Vitamin D. And also rickets ବି, ଛୋଟ ପିଲାଙ୍କର ଗୋଡ଼ ବଙ୍କା ହେଇଯିବା କେଉଁ ଭିଟାମିନ୍ ଡେଫିସିଏନ୍ସିରେ? Vitamin D. It is the most important question. Vitamin C, ଯାହାକୁ ଆମେ ଅଦରୱାଇଜ୍ କହନ୍ତି ଆସ୍କୋରବିକ୍ ଏସିଡ଼୍। ତ ଆସ୍କୋରବିକ୍ ଏସିଡ଼୍ ବା ଭିଟାମିନ୍ ସି ଡେଫିସିଏନ୍ସି ହେଲେ କ'ଣ ହୁଏ? ସ୍କର୍ଭି। ନିହାତି ରୂପରେ ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ସ୍କର୍ଭିଟା କେଉଁ ଭିଟାମିନ୍ର ଡେଫିସିଏନ୍ସି ହେଲେ? Vitamin C. Same ଯଦି ଦେଖିବା vitamin B1, vitamin B1 ବା ଯାହାକୁ କୁହାଯାଏ ଥିଆମିନ୍। ଭିଟାମିନ୍ ବି ୱାନ୍ର ଅନ୍ୟ ନାଁ କ'ଣ? ଥିଆମିନ୍। ଭିଟାମିନ୍ ବି ୱାନ୍ର ଡେଫିସିଏନ୍ସି ହେଲେ ବେରି ବେରି। କେଉଁ ଡିଜିଜ୍ ବେରି, କେଉଁ ଭିଟାମିନ୍ ବେରି ବେରି ଡିଜିଜ୍ କ୍ରିଏଟ୍ କରିବାରେ ହେଲ୍ପ କରେ ବା କେଉଁ ଭିଟାମିନ୍ର ଡେଫିସିଏନ୍ସିରେ? Vitamin B1. Most important, vitamin B1କୁ କୁହାଯାଏ ଥିଆମିନ୍। ଥିଆମିନ୍ ଆଣ୍ଡ ଭିଟାମିନ୍ ବି ୱାନ୍ର ଡେଫିସିଏନ୍ସିରେ beriberi. Clear? Vitamin B2କୁ କୁହାଯାଏ ରାଇବୋଫ୍ଲାଭିନ୍, ରାଇବୋ ବା ରିବୋଫ୍ଲାଭିନ୍। ଆଣ୍ଡ ଡେଫିସିଏନ୍ସି ହେଲେ, ଭିଟାମିନ୍ ବି ଟୁ ବା ରିବୋଫ୍ଲାଭିନ୍ ଡେଫିସିଏନ୍ସି ହେଲେ ଡିଜିଜ୍ ହେବ କେଲିଓସିସ୍। କେଲିଓସିସ୍ ଯଦି ଦେଖିବା, ଯେଉଁ ଆମର ଓଠ ସାଇଡ଼୍ରେ ଟିକେ ଘା ଭଳିଆ ହେଲା ଭଳିଆ ହେବ। ତ ଭିଟାମିନ୍ ବି ୱାନ୍କୁ ଥିଆମିନ୍ କୁହାଯାଏ, ତା ଡେଫିସିଏନ୍ସିରେ ବେରି ବେରି। ଭିଟାମିନ୍ ବି ଟୁର ଅନ୍ୟ ନାଁ ହେଉଛି ରାଇବୋଫ୍ଲାଭିନ୍, ଏଟା ଡେଫିସିଏନ୍ସି ହେଲେ କେଲିଓସିସ୍। କ୍ଲିଅର? ଭିଟାମିନ୍ ଏ ଡେଫିସିଏନ୍ସି ହେଲେ that is ଜେରୋଫଥାଲମିଆ ବା night blindness. Most important, vitamin A ବା ଯାହାକୁ ଆମେ କହିବା ରେଟିନଲ୍। ଭିଟାମିନ୍ ଏ ବା ରେଟିନଲ୍ର ଡେଫିସିଏନ୍ସି ହେଲେ ନାଇଟ୍ ବ୍ଲାଇଣ୍ଡନେସ୍, ଅନ୍ଧାରକଣା ବା ଜେରୋଫଥାଲମିଆ ତାକୁ ଆମେ କହିପାରିବା ଭିଟାମିନ୍ ଏ। ଆୟୋଡ଼ିନ୍ର ଡେଫିସିଏନ୍ସି ହେଲେ ଗଇଟର ହେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆମେ ଜାଣିଛେ ଯଦି ଆମର ଖାଇବାରେ ଆୟୋଡ଼ିନ୍ର ଡେଫିସିଏନ୍ସି ହେବ, ତ ନିହାତି ରୂପରେ ଥାଇରଏଡ଼ ଗ୍ଲାଣ୍ଡରୁ ଯେଉଁ ହରମୋନ୍ ରିଲିଜ୍ ହୁଏ, ତା ନାଁ ହେଉଛି ଥାଇରକ୍ସିନ୍। ଥାଇରଏଡ଼ ଗ୍ଲାଣ୍ଡରୁ ଥାଇରକ୍ସିନ୍ ହରମୋନ୍ଟା ଲୋ ସିକ୍ରେସନ୍ ହେବ। ଆରୋ ମାର୍କ ତଳକୁ ଦେଲି ମାନେ ଲୋ ସିକ୍ରେସନ୍। ଯଦି ଖାଇବାରେ ଆୟୋଡ଼ିନ୍ର ପରିମାଣ କମ୍ ରହିବ, ଥାଇରଏଡ଼ ଗ୍ଲାଣ୍ଡରୁ ଥାଇରକ୍ସିନ୍ ହରମୋନ୍ଟା ଲୋ ସିକ୍ରେସନ୍ ହେବ, ଯାହାଫଳରେ ଗଳଗଣ୍ଡ ହେବ ବା ଇଂଲିଶରେ କୁହାଯାଏ ଗଇଟର। ତ କୋଶ୍ଚିନ୍ ବହୁତ ସାରା ଏକ୍ଜାମରେ ପଚାରେ, goiter is a disease caused by due to the hypothyroidism ନା ହାଇପରଥାଇରଏଡ଼ିଜିମ୍? ତ ମନେ ରଖିବା, ହାଇପୋଥାଇରଏଡ଼ିଜିମ୍ ବା ଥାଇରଏଡ଼ ଗ୍ଲାଣ୍ଡରୁ ଥାଇରକ୍ସିନ୍ କମ୍ ସିକ୍ରେସନ୍ ହେବା କାରଣରୁ ଗଇଟର ହୁଏ ବା ଗଳଗଣ୍ଡ ହୁଏ। କାହିଁକି ନା ଆୟୋଡ଼ିନ୍ର ଅଭାବ ଥାଏ। ଠିକ୍ ଅଛି? Clear? Okay. Vitamin B3 ବା ଯାହାକୁ ନିଆସିନ୍ ବୋଲି କୁହାଯାଏ, ଏହାର ଡେଫିସିଏନ୍ସି ହେଲେ ପେଲାଗ୍ରା ହେବ। ଇମ୍ପୋର୍ଟାଣ୍ଟ। ଭିଟାମିନ୍ ବି ୱାନ୍କୁ ଥିଆମିନ୍ କୁହାଯାଏ, ବେରି ବେରି।
ଭିଟାମିନ୍ ବି 2କୁ ରାଇବୋଫ୍ଲାଭିନ୍ କୁହାଯାଏ, କେଲିଓସିସ୍। ଭିଟାମିନ୍ ସିକୁ କୁହାଯାଏ ଆସ୍କୋର୍ବିକ୍ ଏସିଡ୍, ଡେଫିସିଏନ୍ସି ହେଲେ ସ୍କର୍ଭି। ଭିଟାମିନ୍ ଡି ହେଲା ରିକେଟ୍ସ ଆଣ୍ଡ ଭିଟାମିନ୍ ବି 3 ହେଉଛି ନିଆସିନ୍। ତ ଇଏ ରହିଲା ତ କିଛିଟା ଭିଟାମିନ୍ର ଏକ୍ଜାମ୍ପଲ୍, ନିହାତି ମନେ ରଖିବା ଦରକାର। ତାପରେ ଆମେ ଦେଖିବା ଜେନେରାଲ ସାଇନ୍ସରେ ହରମୋନ୍କୁ ନେଇ କୋଶ୍ଚିନ୍ ପଚାରେ। ଇନ୍ସୁଲିନ୍। ତ ନିହାତି ରୂପରେ ଇନ୍ସୁଲିନ୍ଟା କେଉଁଠି ରିଲିଜ୍ ହୁଏ? ପ୍ରଥମ କଥା, ଇନ୍ସୁଲିନ୍ ଗୋଟେ ହରମୋନ୍ ନା enzyme? Insulin is a hormone. କେଉଁଠି ରିଲିଜ୍ ହୁଏ ଇନ୍ସୁଲିନ୍? ଇନ୍ସୁଲିନ୍ ରିଲିଜ୍ ହୁଏ ପାନକ୍ରିଆସରୁ। ଆମେ ଜାଣିଛେ ଆମ ବଡ଼ିର ସବୁଠାରୁ ଲାର୍ଜେଷ୍ଟ ଗ୍ଲାଣ୍ଡ ହେଉଛି ଲିଭର ଆଣ୍ଡ ସବୁଠାରୁ ସେକେଣ୍ଡ ଲାର୍ଜେଷ୍ଟ ହେଉଛି ପାନକ୍ରିଆସ୍। ପାନକ୍ରିଆସ୍ ଇନ୍ସୁଲିନ୍ ରିଲିଜ୍ କରିବ ବା insulin is release from pancreas, ଯିଏକି କ'ଣ କରେ ନା to low the blood glucose level. Most important, diabetic ରୋଗୀ ଯେଉଁମାନେ ରହିଲେ ବା ଡାଇବେଟିସ୍ ମେଲିଟସ୍, ଯେଉଁମାନଙ୍କୁ ଡାଇବେଟିସ୍ ମେଲିଟସ୍ ହେଇଛି, ସେମାନଙ୍କର ବ୍ଲଡ଼ରେ ଗ୍ଲୁକୋଜ୍ ଲେବୁଲ୍ ହାଇ। ତ ଯେହେତୁ ସେମାନଙ୍କ ବ୍ଲଡ଼ରେ ଗ୍ଲୁକୋଜ୍ ଲେବୁଲ୍ ହାଇ, ତ ତାଙ୍କୁ ଇନ୍ସୁଲିନ୍ ଦରକାର। ଇନ୍ସୁଲିନ୍ କ'ଣ କରେ ନା ବ୍ଲଡ଼ରୁ ଗ୍ଲୁକୋଜ୍ ଲେବୁଲ୍କୁ କମାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଗୋଟେ ଲୋକର ଡାଇବେଟିସ୍ ରୋଗୀ ଅଛି ବା ଡାଇବେଟିକ୍ ପେସେଣ୍ଟ ଅଛି, ତ ଡାଇବେଟିକ୍ ପେସେଣ୍ଟର ବ୍ଲଡ଼ରେ ଯଦି ଗ୍ଲୁକୋଜ୍ର କନସେନ୍ଟ୍ରେସନ୍ ଅଧିକା ଅଛି ବା ବଢ଼ିଛି, ତାହେଲେ କେଉଁ ହରମୋନ୍ ଦେଲେ ଗ୍ଲୁକୋଜ୍ର କନସେନ୍ଟ୍ରେସନ୍ ବ୍ଲଡ଼ରୁ କମିବ? ଇନ୍ସୁଲିନ୍। ଇନ୍ସୁଲିନ୍ କେଉଁଠୁ ରିଲିଜ୍ ହୁଏ? That is ପାନକ୍ରିଆଜରୁ। ଆଣ୍ଡ ଆମେ ଯଦି କହିବା, ଆଗରୁ ଇନ୍ସୁଲିନ୍କୁ ଘୁଷୁରୀର ପାନକ୍ରିଆଜରୁ ଏକ୍ସଟ୍ରାକ୍ଟ କରାହେଉଥିଲା, ବଟ୍ ସେଇଟା ମଣିଷମାନଙ୍କ କେସ୍ରେ ଆଲର୍ଜି କ୍ରିଏଟ୍ କଲା। ସୋ that ଏବେ ଆମେରିକାର ଗୋଟେ କମ୍ପାନୀ, ଇଲି ଲିଲି ନାମକ କମ୍ପାନୀ, ଯିଏକି ଇନ୍ସୁଲିନ୍କୁ ବା ହ୍ୟୁମାନ୍ ଇନ୍ସୁଲିନ୍କୁ ବାୟୋଟେକ୍ନୋଲୋଜି ପ୍ରୋସେସ୍ରେ ପ୍ରଡକ୍ସନ୍ କଲା। ତ ପ୍ରଥମେ ଇଲି ଲିଲି କମ୍ପାନୀ ବାୟୋଟେକ୍ନୋଲୋଜିକୁ ୟୁଜ୍ କରିକିରି ହ୍ୟୁମାନ୍ ଇନ୍ସୁଲିନ୍କୁ ପ୍ରଡକ୍ସନ୍ କରିଥିଲା, ବଟ୍ ତା ପୂର୍ବରୁ ଘୁଷୁରୀର ପାନକ୍ରିଆଜରୁ ଇନ୍ସୁଲିନ୍କୁ କଲେକ୍ଟ କରାହେଉଥିଲା। ଇନ୍ସୁଲିନ୍ର କାମ ହେଉଛି ବ୍ଲଡ଼ ଗ୍ଲୁକୋଜ୍ ଲେବୁଲ୍କୁ କମେଇବ। ସେମ୍ ଯଦି ଆମେ ଦେଖିବା ପାନକ୍ରିଆସ୍, ପାନକ୍ରିଆଜରୁ ଆଉ ଗୋଟେ ବି ହରମୋନ୍ ରିଲିଜ୍ ହୁଏ ଆଣ୍ଡ ସେ ହରମୋନ୍କୁ କୁହାଯାଏ କ'ଣ ନା ଗ୍ଲୁକାଗନ୍। ପାନକ୍ରିଆଜରେ ଆକ୍ଚୁଆଲି ଆମେ ଯଦି ଦେଖିବା, ଗ୍ଲୁକାଗନ୍ର କାମ କ'ଣ? ବ୍ଲଡ଼ରେ ଗ୍ଲୁକୋଜ୍ ଲେବୁଲ୍କୁ ବଢ଼େଇବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଜଣେ ପ୍ରୋଲଙ୍ଗଡ ଫାଷ୍ଟିଂ ରହୁଛି, କୌଣସି ଖାଇବା ଖାଉନି ବା ବହୁତ ଦିନ ପର୍ଯ୍ୟନ୍ତ ଅନଶନ କଲା, ତାହେଲେ କ'ଣ ହେବ ନା ବ୍ଲଡ଼ରେ, ସପୋଜ୍ ଏଇଟା ବ୍ଲଡ଼ ଭେସେଲ୍, ତ ବ୍ଲଡ଼ରେ ଗ୍ଲୁକୋଜ୍ ଲେବୁଲ୍ କମିଯିବ। ତ ବ୍ଲଡ଼ରେ ଗ୍ଲୁକୋଜ୍ ଲେବୁଲ୍କୁ ବଢ଼େଇବା ପାଇଁ ହେଉଛି ଗ୍ଲୁକାଗନ୍, ଆଉ ବ୍ଲଡ଼ରେ ଗ୍ଲୁକୋଜ୍ ଲେବୁଲ୍କୁ କମେଇବା ପାଇଁ ହେଉଛି ଇନ୍ସୁଲିନ୍। ବ୍ଲଡ଼ରେ ଗ୍ଲୁକୋଜ୍ ଲେବୁଲ୍କୁ ବଢ଼େଇବା ପାଇଁ ଗ୍ଲୁକାଗନ୍, କମେଇବା ପାଇଁ insulin, most important. Same somatostatin. ଏଇ ତିନିଟା ହରମୋନ୍ ରିଲିଜ୍ ହୁଏ ପାନକ୍ରିଆଜରୁ, ଗ୍ଲୁକାଗନ୍, ଇନ୍ସୁଲିନ୍, ସୋମାଟୋଷ୍ଟାଟିନ୍, ଯିଏକି କ'ଣ କରେ ନା ଗ୍ରୋଥ୍ ଇନହିବିଟିଂ ହରମୋନ୍। ଅଲସୋ ଗ୍ଲୁକାଗନ୍କୁ ଇନହିବିଟ୍ କରିବ, ଇନ୍ସୁଲିନ୍କୁ ବି inhibit the glucagon and insulin release. ତ ବୋଥ୍ ଗ୍ଲୁକାଗନ୍ ଆଉ ଇନ୍ସୁଲିନ୍ର ରିଲିଜ୍କୁ ଇନହିବିଟ୍ କରିବ। ଠିକ୍ ଅଛି, କ୍ଲିଅର୍? ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହରମୋନ୍ ଯେଉଁଟାକି ଆମର ଷ୍ଟୋମାକ୍ରୁ ରିଲିଜ୍ ହୁଏ, ତାକୁ କୁହନ୍ତି gastrin. Gastrin is a hormone which is release from our stomach, ଯିଏକି ଷ୍ଟୋମାକ୍ରେ ଏସିଡ଼୍ ସିକ୍ରେସନ୍କୁ ପ୍ରମୋଟ୍ କରେ। ତାହେଲେ କୋଶ୍ଚିନ୍ ଯଦି ପଚାରିବ, gastrin is a hormone which is secreted from stomach. Growth hormone. Growth ହରମୋନ୍କୁ ନେଇ କ'ଣ ମନେ ରଖିବାର ଅଛି? ଗ୍ରୋଥ୍ ହରମୋନ୍ ଯାହାକି ଯଦି ଆମେ ଦେଖିବା, ଗ୍ରୋଥ୍ ହରମୋନ୍ ଯଦି ଅଧିକା ସିକ୍ରେସନ୍ ହେବ ଜଣ କେସ୍ରେ, ହାଇଟ୍ ବହୁତ ବଢ଼ିବ, ଯେଉଁ ଗ୍ରେଟ୍ ଖଲି ହିସାବରେ, ତାକୁ କୁହାଯାଏ ଗିଗ୍ନାଟିଜିମ୍। What is gigantism? Gigantism ହେଉଛି କ'ଣ ନା ଗ୍ରୋଥ୍ ହରମୋନ୍ ଅଧିକା ସିକ୍ରେସନ୍ ହେଲେ ଗିଗ୍ନାଟିଜିମ୍। ଯଦି ଗ୍ରୋଥ୍ ହରମୋନ୍ ଲୋ ସିକ୍ରେସନ୍ ହେବ ବା କମ୍ ହାଇଟ୍ ବଢ଼ିବ, ତାକୁ କୁହନ୍ତି ଡ୍ୱାର୍ଫିଜିମ୍। ହାଇ ସିକ୍ରେସନ୍ ହେଲେ ଗିଗ୍ନାଟିଜିମ୍ ଆଉ ଲୋ ସିକ୍ରେସନ୍ ହେଲେ ଡ୍ୱାର୍ଫିଜିମ୍। ଯେଉଁ ବାବନ ଭାବନ ହୁଅନ୍ତି ଗ୍ରୋଥ୍ ହରମୋନ୍ କମିଗଲେ, ଆଉ ଗ୍ରୋଥ୍ ହରମୋନ୍ ଅଧିକା ହେଇଗଲେ ଗିଗ୍ନାଟିଜିମ୍। ଏଇଟା ହେଉଛି କୋଶ୍ଚିନ୍ ପଚାରେ, ତ ଇମ୍ପୋର୍ଟାଣ୍ଟ କଥା ଏଇଟା ରହିବ ନିହାତି ରୂପରେ। ଥାଇରଏଡ଼୍ ଗ୍ଲାଣ୍ଡ ଆମେ ଜାଣିଛେ, ଥାଇରଏଡ଼୍ ଗ୍ଲାଣ୍ଡଟା ଗୋଟେ କେଉଁ ଭଳିଆ? ଗୋଟେ ବଟରଫ୍ଲାଏ ସେପ୍ର, ଗୋଟେ ପ୍ରଜାପତି ସେପ୍ର। That is ଆମର ଟ୍ରାକିଆ ବା ଯେଉଁ ୱିଣ୍ଡ ପାଇପ୍ ରହିଲା, ୱିଣ୍ଡ ପାଇପ୍ର ଦୁଇପଟେ ଥାଇରଏଡ଼୍ ଗ୍ଲାଣ୍ଡ ଅଛି। ଥାଇରଏଡ଼୍ ଗ୍ଲାଣ୍ଡର କାମ କ'ଣ? ଥାଇରଏଡ଼୍ ଗ୍ଲାଣ୍ଡ ରିଲିଜ୍ କରିବ ହରମୋନ୍ ଥାଇରକ୍ସିନ୍। ଠିକ୍ ଅଛି। ଏଇ ଯେଉଁ ଥାଇରକ୍ସିନ୍ ହରମୋନ୍ ଯଦି ଲୋ ସିକ୍ରେସନ୍ ହେଲା, ତାହେଲେ ଗଇଟର ହେବ, ଗଳଗଣ୍ଡ। ଯଦି ଥାଇରକ୍ସିନ୍ଟା ଅଧିକା ସିକ୍ରେସନ୍ ହେଲା, ଆରୋ ମାର୍କ ଦେଲି, ଗ୍ରେଭ୍ସ ଡିଜିଜ୍, ଆଖି ଡୋଳା ଗୁଡ଼ା ବଡ଼ ବଡ଼ ହେଇଯିବ, ଗ୍ରେଭ୍ସ ଡିଜିଜ୍। ତ କୋଶ୍ଚିନ୍ ପଚାରେ, ଗ୍ରେଭ୍ସ ଡିଜିଜ୍ଟା ଥାଇରକ୍ସିନ୍ଟା ଅଧିକା ସିକ୍ରେସନ୍ ହେଲେ ନା ଲୋ ସିକ୍ରେସନ୍ ହେଲେ? ତାହେଲେ ଆନ୍ସର୍ କ'ଣ ହେବ? ଯଦି ଥାଇରକ୍ସିନ୍ଟା ଅଧିକା ସିକ୍ରେସନ୍ ହେବ, ତାହେଲେ ଗ୍ରେଭ୍ସ ଡିଜିଜ୍ ହେବ। ଗ୍ରେଭ୍ସ ଡିଜିଜ୍, ଗ୍ରେଭ୍ସ ଡିଜିଜ୍କୁ ଅଦରୱାଇଜ୍ କହନ୍ତି ଏକ୍ସୋଥାଲାମିକ୍ ଗଇଟର। ଏକ୍ସୋଥାଲାମିକ୍ ଗଇଟର। ଖାଲି ଗଇଟର ଯଦି ଏକ୍ଜାମରେ କୋଶ୍ଚିନ୍ ପଚାରିଛି ବା ଯାହାର ଓଡ଼ିଆରେ ହେଉଛି ଗଳଗଣ୍ଡ, ଖାଲି ଗଇଟର ବା ଗଳଗଣ୍ଡ ଯଦି ଥାଇରଏଡ଼ ଗ୍ଲାଣ୍ଡରୁ ଥାଇରକ୍ସିନ୍ ଲୋ ସିକ୍ରେସନ୍ ହେବ। ଆଉ ଗ୍ରେଭ୍ସ ଡିଜିଜ୍ ବା ଏକ୍ସୋଥାଲାମିକ୍ ଗଇଟର ଯେତେବେଳେ ଥାଇରଏଡ଼ ଗ୍ଲାଣ୍ଡରୁ ଥାଇରକ୍ସିନ୍ ଅଧିକା ସିକ୍ରେସନ୍ ହେବ। କ୍ଲିଅର? ଚାଲ ନେକ୍ସଟ, ପ୍ରୋଲାକ୍ଟିନ୍। ପ୍ରୋଲାକ୍ଟିନ୍ ଗୋଟେ ହରମୋନ୍, ତାର କାମ କ'ଣ? ପ୍ରୋଲାକ୍ଟିନ୍ ହେଉଛି ବ୍ରେଷ୍ଟ ଉପରେ ଆକ୍ଟ କରିବ, ଯିଏକି ମିଲ୍କ ପ୍ରଡକ୍ସନରେ ହେଲ୍ପ କରିବାର ହରମୋନ୍ କିଏ? That is ଆମର ପ୍ରୋଲାକ୍ଟିନ୍। ଅକ୍ସିଟୋସିନ୍। ଅକ୍ସିଟୋସିନ୍ କ'ଣ? ଅକ୍ସିଟୋସିନ୍ର କାମ ହେଉଛି କ'ଣ ନା that is ମିଲ୍କକୁ ଇଜାକୁଲେସନ୍ କରାଇବ। ମନେ ରଖିବ, ମିଲ୍କକୁ ପ୍ରଡକ୍ସନ୍ କରାଇବ କିଏ, ମିଲ୍କକୁ ଇଜାକୁଲେସନ୍ କିଏ କରିବ? ମିଲ୍କ ଇଜାକୁଲେସନ୍ ହେଉଛି ଅକ୍ସିଟୋସିନ୍, ବଟ୍ ମିଲ୍କ ପ୍ରଡକ୍ସନ୍ ହେଉଛି, that is ଆମେ କହିପାରିବା ମିଲ୍କ ପ୍ରଡକ୍ସନ୍ ପାଇଁ ହେଉଛି ପ୍ରୋଲାକ୍ଟିନ୍। କ୍ଲିଅର? ମିଲ୍କ ପ୍ରଡକ୍ସନ୍ ପାଇଁ ପ୍ରୋଲାକ୍ଟିନ୍, ମିଲ୍କ ଇଜାକୁଲେସନ୍ ପାଇଁ ଅକ୍ସିଟୋସିନ୍। ଇମ୍ପୋର୍ଟାଣ୍ଟ କଥା। ଟେଷ୍ଟୋଷ୍ଟେରୋନ୍ କେଉଁଠି ରିଲିଜ୍ ହୁଏ? ଟେଷ୍ଟୋଷ୍ଟେରୋନ୍ ହେଉଛି ଟେଷ୍ଟିସ୍ରୁ। ସିକ୍ରେଟିନ୍ ଆମେ ଜାଣିଛେ ଡିଓଡେନମ୍ରୁ, ଯେଉଁଟାକି ବାଇଲ୍ ଆଣ୍ଡ ଷ୍ଟୋମାକ୍ର କଣ୍ଟେଣ୍ଟକୁ, ବାଇଲ୍ ବା ସିକ୍ରେସନ୍ ଅଫ୍ ଷ୍ଟୋମାକ୍କୁ ଇନକ୍ରିଜ୍ କରେ। ଇଷ୍ଟ୍ରୋଜେନ୍ କେଉଁଠି ରିଲିଜ୍ ହୁଏ? ଓଭାରି ରିଲିଜ୍ ହୁଏ। Breast, that is internal and external genital develop କରିବା ହେଲ୍ପ କରେ। Promote the development of female primary and secondary sexual character, that is female ମାନଙ୍କର ପ୍ରାଇମେରୀ ଆଉ ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟରକୁ ଡେଭଲପ୍ କରିବା ପାଇଁ ଇଷ୍ଟ୍ରୋଜେନ୍ ରୋଲ୍ ପ୍ଲେ କରେ। ପ୍ରୋଜେଷ୍ଟ୍ରନ୍ର କାମ କ'ଣ? Breast and uterus, maintains the pregnancy. ପ୍ରୋଜେଷ୍ଟ୍ରନ୍ କାମ ହେଉଛି ପ୍ରେଗନେନ୍ସିକୁ ମେଣ୍ଟେନ୍ କରିବ। ANF is hormone. ANF hormone ଯାହାକୁ କୁହାଯାଏ ଆଟ୍ରିଆଲ୍ ନାଟ୍ରିୟୁରେଟିକ୍ ଫ୍ୟାକ୍ଟର। ମନେ ରଖିବ, ଏଏନ୍ଏଫ୍ଟା କେଉଁଠି ରିଲିଜ୍ ହୁଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ହାର୍ଟ ୱାଲ୍। ହାର୍ଟର ୱାଲ୍ରୁ ରିଲିଜ୍ ହୁଏ ଏଏନ୍ଏଫ୍, ଇମ୍ପୋର୍ଟାଣ୍ଟ। ତ ଏଇ ଭିଡ଼ିଓରେ ଆମେ ଏତିକି ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓରେ that is ୟାର ପାର୍ଟ 3 ଆଣିକି ଆସିବା। Thank you.